ହାଇ ସାଙ୍ଗମାନେ, ମୁଁ ଦିବ୍ୟ welcome କରୁଛି ଷ୍ଟଡି ଗ୍ରାଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟିରେ 20ଟି ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରାଯିବ ଏବଂ ତା ସମ୍ବନ୍ଧୀୟ ମଧ୍ୟ କିଛି ପ୍ରଶ୍ନ ଆଲୋଚନା କରାଯିବ। ମୁଁ ଆଶା କରିବି ଆପଣମାନେ ଶେଷ ପର୍ଯ୍ୟନ୍ତ ରହିବେ। ଆପଣମାନେ ଭିଡ଼ିଓଟିକୁ ଜମା ବି ହାଲକାରେ ନେବେ ନାହିଁ, କାରଣ ଏମିତି ପ୍ରଶ୍ନ ହିଁ ଏକ୍ଜାମରେ ଆସିବ। ମୁଁ ଆଶା କରିବି ଆପଣମାନେ ଏହିପରି ପ୍ରଶ୍ନ ପଢ଼ିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଦେଖିବା question number 1। Which of the following wildlife sanctuary is not located in Odisha? ୟାଙ୍କ ମଧ୍ୟରୁ କେଉଁ ବନ୍ୟ ଅଭୟାରଣ୍ୟଟି ଓଡ଼ିଶାରେ ନାହିଁ? Option A Baramulla wildlife sanctuary, B Baisipalli wildlife sanctuary, C Bhitarkanika wildlife sanctuary, D Nagzira wildlife sanctuary. ଏହା ରାଇଟ୍ ଆନ୍ସର୍ ହେଇଯିବ option D Nagzira wildlife sanctuary. ଇଏ ଓଡ଼ିଶାରେ ନାହିଁ, ଇଏ ଆମର ମହାରାଷ୍ଟ୍ରରେ ରହୁଛି। ବଡ଼ରମ୍ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠି? ସମ୍ବଲପୁରରେ ରହୁଛି। ସେପରି ବାଇଶପାଲି ଆମର କେଉଁଠି ରହୁଛି? ନୟାଗଡ଼ ରହୁଛି। ଭିତରକନିକାଟା ଆପଣମାନେ ଜାଣିଛନ୍ତି, ସେଟା ଆମର କେନ୍ଦ୍ରାପଡ଼ାରେ ରହୁଛି। ତେବେ ଚାଲନ୍ତୁ ଦେଖିବା 2 number question. Deomali mountain peak is located in which district of Odisha? ଆମର ଯେଉଁ ଦେଓମାଳି ମାଉଣ୍ଟେନ୍ ପିକ୍ ମାନେ ଦେଓମାଳି ପର୍ବତ ଶୃଙ୍ଖଳା ଯେଉଁଟା ରହୁଛି, ସେଟା କେଉଁ ଜିଲ୍ଲାରେ ରହୁଛି? Option A Khordha, B Koraput, C Mayurbhanj, D Angul. A right answer ହେଇଯିବ ଅପସନ୍ ବି କୋରାପୁଟ। ଏହିପରି ହିଁ ପ୍ରଶ୍ନ ଆସିବ ସାଙ୍ଗମାନେ, ଏହିପରି ପ୍ରଶ୍ନ ଆସିବ। ଆପଣମାନେ ଏହିପରି ହିଁ ପ୍ରଶ୍ନ ପଢ଼ିକି ଯାଆନ୍ତୁ, ନିହାତି ଭାବରେ ଦେଖିବାକୁ ପାଇବେ ପରୀକ୍ଷାରେ। ଚାଲନ୍ତୁ ଦେଖିବା question number 3। In which year Similipal declared as a biosphere reserve by the government? Government କେବେ ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭ ଭାବେ ଡିକ୍ଲେୟାର କରିଥିଲେ? ଅପସନ୍ ଏ 1990, ଅପସନ୍ ବି 1993, ଅପସନ୍ ସି 1994, ଅପସନ୍ ଡି 1999। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି 1994। 1994 ମସିହାରେ ସେଟା କ'ଣ ଡିକ୍ଲେୟାର କରାଯାଇଥିଲା। ଦେଖିବା question number 4। Which state has highest literacy rate in 2011 census? 2011 ଜନଗଣନାରେ କେଉଁ ରାଜ୍ୟ ତାର ସବୁଠାରୁ ଅଧିକ ଶିକ୍ଷରତା ହାର ଥିଲା? Option A Odisha, B Kerala, C Gujarat, D UP ବା ଉତ୍ତରପ୍ରଦେଶ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି କେରଳ। ଚାଲନ୍ତୁ ଦେଖିବା question number 5। Which of the following river originated from the Gonasika hill? Gonasika ପାହାଡ଼ରୁ କେଉଁ ନଦୀ ବାହାରିଛି? Option A Mahanadi, B Godavari, C Brahmani, D Baitarani. Right answer ହେଇଯିବ ଅପସନ୍ ଡି ବୈତରଣୀ। ବୈତରଣୀ ନଦୀକି ଆମେ ଗୁପ୍ତଗଙ୍ଗା ନଦୀ ବୋଲି ମଧ୍ୟ ଜାଣିଛନ୍ତି। ଚାଲନ୍ତୁ ଦେଖିବା 6 number question. What is the sex ratio of Odisha in 2011 census? 2011 ସେନ୍ସସ୍ରେ ଆମର ଯେଉଁ ମେଲ୍ ଆଉ ଫିମେଲ୍ ସେମାନଙ୍କର ରେସିଓ କେତେ ଥିଲା? ଅପସନ୍ ଏ 979 ଅନୁପାତ 1000, ଅପସନ୍ ବି 989 ଅନୁପାତ 1000, ଅପସନ୍ ସି 972 ଅନୁପାତ 1000, ଅପସନ୍ ଡି 1020 ଅନୁପାତ 1000। ଏ ରାଇଟ୍ ଆନ୍ସର୍ ହେଇଯିବ option A. Which of the following state does not share its border with Odisha? Odisha ସହିତ କେଉଁ ରାଜ୍ୟ ତାର ସୀମା ସେୟାର କରିନାହିଁ? Option A Bihar, B Jharkhand, C West Bengal, D Chhattisgarh. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ବିହାର, କାରଣ ବିହାର ଆମ ଓଡ଼ିଶା ସହିତ କୌଣସି ବି ବାଉଣ୍ଡ୍ରି ବା ବର୍ଡ଼ର ସେୟାର କରିନାହିଁ। ଯଦି ଓଡ଼ିଶା ସହ ଚାରୋଟି ରାଜ୍ୟ ତାର ବର୍ଡ଼ର ସେୟାର କରୁଛନ୍ତି। ପ୍ରଥମେ ରହିଗଲା ଝାଡ଼ଖଣ୍ଡ, ତାପରେ ରହିଲା ୱେଷ୍ଟବେଙ୍ଗଲ, ଛତିଶଗଡ଼, ଆଉ ଗୋଟେ କ'ଣ ରହିଗଲା? ଆନ୍ଧ୍ରପ୍ରଦେଶ। ବୁଝିଗଲେ? ଆଉ ଗୋଟେ ଗଲା କ'ଣ ଆମର ଆନ୍ଧ୍ର ରହିଗଲା। ଚାଲନ୍ତୁ ଦେଖିବା question number 8। Kalahandi district of Odisha is famous for which crops? Kalahandi ଜିଲ୍ଲାଟି ଯେଉଁଟା ଆମର ଓଡ଼ିଶା ରହିଛି, ସେଟା କେଉଁ ଶସ୍ୟ ପାଇଁ famous? Option A maize, B rice, C wheat, D pulses. Right answer ହେଇଯିବ ଅପସନ୍ ବି ରାଇସ୍, ଯାହା କୁହନ୍ତି ଧାନ। କଳାହାଣ୍ଡି ନମ୍ବର 9। The deepest ocean in the world is? ଆମ ବିଶ୍ୱରେ ସବୁଠାରୁ ଗହିରିଆ ସମୁଦ୍ର କିଏ? Option A Indian Ocean, B Atlantic Ocean, C Pacific Ocean, option D Arctic Ocean. A right answer ହେଇଯିବ option C Pacific Ocean. Question number 10. The artificial waterway between Mediterranean Sea and the Red Sea is known as? ଆମର ଯେଉଁ ମନୁଷ୍ୟକୃତି ବା କୃତ୍ରିମ ଜଳ ରାସ୍ତା ବା ଜଳପଥ ତିଆରି ହୋଇଛି ଆମ କାହା ମଧ୍ୟରେ, ମେଡିଟେରିଆନ୍ ସି ଏବଂ ରେଡ୍ ସି ମଧ୍ୟରେ, ତାର ନାଁଟି କ'ଣ? Option A Suez Canal, B Palk Strait, C Kachi Canal, D Panama Canal. ଏହାର ରାଇଟ୍ ଆନ୍ସର୍ ହେଇଯିବ option A Suez Canal. Suez କେନାଲଟି ଆମର କ'ଣ? କୃତ୍ରିମ ଜଳପଥ। Question number 11. The Great Victoria Desert is located in? The Great Victoria ମରୁଭୂମିଟା କେଉଁଠି ରହୁଛି? Option A Australia, B India, C America, D Brazil. Right answer ହେଇଯିବ ଅପସନ୍ ଏ, ଅଷ୍ଟ୍ରେଲିଆରେ ରହୁଛି। ମୁଁ ଯଦି କହିବି ଆମ ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କିଏ, ତାହେଲେ ହେଇଯିବ ସାହାରା। ବୁଝିପାରୁଛନ୍ତି? ସାହାରାଟା ଆମର କେଉଁଠି ରହୁଛି? ଆଫ୍ରିକା ରହୁଛି। ମୁଁ ସେଇଭଳିଆ ଯଦି କହିବି ଆମର ଏସିଆର ସବୁଠାରୁ ବଡ଼ ମରୁଭୂମି କିଏ ହେଇଯିବ? ଗୋବି। ଆମର ଇଣ୍ଡିଆର ସବୁଠାରୁ ବଡ଼ ମରୁଭୂମି କିଏ ହେଇଯିବ? ତାହେଲେ ଥର ହେଇଯିବ, ରାଜସ୍ଥାନରେ ରହୁଛି। ଚାଲ, Question number 12, which of the following is not a neighbour country of India? ୟାଙ୍କ ମଧ୍ୟରେ କିଏ ଭାରତର ପଡ଼ୋଶୀ ଦେଶ ନୁହେଁ? Option A Myanmar, B China, C UAE, D Maldives. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି UAE। ମୁଁ ଯଦି କହିବି ଭାରତର କେତୋଟି ପଡ଼ୋଶୀ ଦେଶ ରହିଛି, 9ଟି ରହୁଛି। ସେମାନଙ୍କ ମଧ୍ୟରୁ ଗଲେ ମିଆଁମାର, ଚାଇନା, ମାଲଦ୍ୱୀପ, ନେପାଳ ରହିଲା, ଆଉ ଆମର ଭୁଟାନ ରହିଗଲା, ବାଂଲାଦେଶ ବି ରହିଲା, ଆଫଗାନିସ୍ତାନ ରହିଲା, ଶ୍ରୀଲଙ୍କା ରହିଲା, 8ଟି। ହଁ, ଆଉ ଜଣେ ରହିଗଲା, କିଏ ଜାନ? ପାକିସ୍ତାନ। Question number 13, which planet is also refer to as a dwarf planet? କେଉଁ ପ୍ଲାନେଟ୍କୁ ଆମେ ଡ୍ୱାର୍ଫ ପ୍ଲାନେଟ୍ ବୋଲି କହିଥାଉ? Option A Mercury, B Pluto, C Venus, D Jupiter. ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ପ୍ଲୁଟୋ। ପ୍ଲୁଟୋକୁ ଆମେ କ'ଣ କହିଥାଉ? ଡ୍ୱାର୍ଫ ପ୍ଲାନେଟ୍ ବୋଲି କହିଥାଉ। ଚାଲନ୍ତୁ ଦେଖିବା 14 number question, what is the percentage of nitrogen in air? ଆମର ବାୟୁମଣ୍ଡଳରେ କେତେ ପରସେଣ୍ଟ ନାଇଟ୍ରୋଜେନ୍ ରହୁଛି? ଅପସନ୍ ଏ 21, ବି 28, ସି 78, ଡି 72। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି 78। ନାଇଟ୍ରୋଜେନ୍ କେତେ ପରସେଣ୍ଟ ରହୁଛି? 78। ଅକ୍ସିଜେନ୍ ଆମର କେତେ ରହୁଛି? 21%। ଆଉ ଯେଉଁ 1% ରହିଲା, ପଚା କୁଚା ଯାହା ସବୁ ରହିଲେ ଗ୍ୟାସ୍, ସେ ସବୁ ରହୁଛି। ଚାଲ, question number 15, which one of the given below is most abundant element of earth crust? ଆମ ପୃଥିବୀ ପୃଷ୍ଠରେ କେଉଁ ଏଲିମେଣ୍ଟଟା ଅଧିକ ମାତ୍ରାରେ ରହିଛି? କୋଶ୍ଚିନ୍ଟି ଏହା କହିଛି। Option A silicon, B oxygen, C aluminium, D iron. A right answer ହେଇଯିବ ଅପସନ୍ ବି ଅକ୍ସିଜେନ୍। ଅକ୍ସିଜେନ୍ଟି ନିହାତି ଆମର ଅଧିକ ମାତ୍ରାରେ ରହୁଛି, ବୁଝିପାରିଲେ? ଚାଲନ୍ତୁ ଦେଖିବା 16, land covers about dash of the earth surface. ଆମର ଯେଉଁ ପୃଥିବୀରେ ଟୋଟାଲ ଯେତିକି ଜାଗା ରହୁଛି, ତାର କେତେ ପରସେଣ୍ଟ ଲ୍ୟାଣ୍ଡ ଏରିଆ ରହୁଛି? ଅପସନ୍ ଏ 25%, ବି 29%, ସି 38%, ଡି 22%। ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 29%। 38% ଆମର ଲ୍ୟାଣ୍ଡ ଏରିଆ ରହୁଛି। ବାକି ଯାହା ରହିଲା ଟୋଟାଲି ଉପରେ କ'ଣ ରହୁଛି? ଆମର ପାଣି ବା ୱାଟର ଏରିଆ ରହୁଛି। Question number 17, which state is the eastern most state of India? ଭାରତରେ କେଉଁ ରାଜ୍ୟଟି ସବୁଠାରୁ ପୂର୍ବରେ ରହୁଛି? ଇଷ୍ଟର୍ନ ମୋଷ୍ଟ ଷ୍ଟେଟ୍ ନା, ସବୁଠାରୁ ପୂର୍ବରେ କିଏ ରହୁଛି? Option A Sikkim, B Nagaland, C Arunachal Pradesh, D Manipur. Right answer ହେଇଯିବ ଅପସନ୍ ସି ଅରୁଣାଚଳ ପ୍ରଦେଶ। ନିହାତି ଭାବରେ ଦେଖିଥିବେ ଆମର ଅରୁଣାଚଳ ପ୍ରଦେଶଟି କେଉଁଠି ରହୁଛି? ପୁରା ରାଇଟ୍ ସାଇଡ଼୍ରେ ରହୁଛି, ବୁଝିପାରୁଛନ୍ତି? ମ୍ୟାପ୍ର ପୁରା ରାଇଟ୍ ସାଇଡ଼୍ରେ ରହୁଛି ଅରୁଣାଚଳ ପ୍ରଦେଶ, ସେ କଣକୁ ରହୁଛି। ଆଚ୍ଛା, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ ହେଇଯିବ? ଇଟାନଗର। ଆଚ୍ଛା, ସେହିପରି ଯଦି ଅରୁଣାଚଳ ପ୍ରଦେଶଟି ପୁରା ପୂର୍ବରେ ରହିଲା, ସେଠି ପଶ୍ଚିମରେ କିଏ ରହିଲା? ପଶ୍ଚିମରେ ଆମର ଗୁଜୁରାଟ ରହିଲା। ଉତ୍ତରରେ କିଏ ରହିଲା? ଲଦାଖ ରହିଲା। ଦକ୍ଷିଣରେ କିଏ ରହିଲା? ତାମିଲନାଡ଼ୁ ରହିଲା। ବୁଝିପାରିଲେ? ପୁରା କ୍ଲିୟର ହେଇଗଲା। ଚାଲ question number 18, the smallest union territory of India is? ଆମ ଭାରତରେ ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ କିଏ? Option A Ladakh, B Delhi, C Lakshadweep, D Andaman and Nicobar. A right answer ହେଇଯିବ ଅପସନ୍ ସି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପଟା ଆମର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ। ସେହିପରି ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ କହିବାକୁ ଗଲେ କିଏ ହେଇଯିବ? ଆମର ଲଦାଖ ହେଇଯିବ। ବୁଝିପାରୁଛନ୍ତି? ଲଦାଖ ସବୁଠାରୁ କେଉଁଠି? ଆମର ପୁରା ନର୍ଥରେ ରହୁଛି ଲଦାଖ, ସେଟା ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ଏରିଆ ହିସାବରେ। Question number 19, classical dance of Jammu Kashmir. Jammu କାଶ୍ମୀରର କ୍ଲାସିକାଲ ଡ୍ୟାନ୍ସ କ'ଣ? Option A Kathakali, B Kathak, C Ghumar, D Rauf. A right answer ହେଇଯିବ ଅପସନ୍ ଡି ରଫ୍। ଆଚ୍ଛା, କଥାକଲି ଆମର କାହାର ହେଇଯିବ? କଥାକଲି ହେଇଯିବ କେରଳର। କଥାକଲି ଆମର ହେଇଗଲା କ'ଣ? କେରଳର। ସେଟା କଥକ ହେଇଗଲା କାହାର? ୟୁପି, ଉତ୍ତରପ୍ରଦେଶର ଆମର କ'ଣ କଥକ ହେଇଗଲା। ଘୁମର କାହାର ହେଇଗଲା? ରାଜସ୍ଥାନର। ବୁଝିପାରିଲେ? ରଫ୍ ଆମର କାହାର? ରଫ୍ ତ ଜାଣିଲେ ଜାମ୍ମୁ କାଶ୍ମୀରର। ଚାଲ, କ୍ୱେଶ୍ଚିନ୍ ନମ୍ବର 20 ବା last question, which state has the highest population in India 2011 census? 2011 ଜନଗଣନାରେ କେଉଁ ରାଜ୍ୟରେ ସବୁଠାରୁ ଅଧିକା ଲୋକ ବାସ କରୁଥିଲେ? Option A Kerala, B Gujarat, C Uttar Pradesh, D Sikkim. A right answer ହେଇଯିବ ଅପସନ୍ ଏ ଉତ୍ତରପ୍ରଦେଶ। ସବୁଠାରୁ ଅଧିକ କେଉଁଠି ବାସ କରୁଥିଲେ? ଉତ୍ତରପ୍ରଦେଶରେ ଲୋକ ବସବାସ କରୁଥିଲେ। ତା ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।